ଦୀଲ୍ଲୀ ପଳେଇବୁ ଆଜି। ଇଏ ଯାଇସାରିଲେଣି, ଆଙ୍କୁ ତାଙ୍କ ସାଙ୍ଗ ନେଇଛନ୍ତି ଛାଡ଼ିବାକୁ, ତାଙ୍କୁ ଛାଡ଼ିକି ଆସିଲେ ଆମେ ଯିବୁ। ତ ମୋ ପୁଅ ଏଠି ବସିକି ଗୋଟ ଦେଖୁଛି ନା ବାବା? ସେ ବନ୍ଧା ହେଇଛି, ଆଜି ଆସିପାରୁନି। ତ ଆମେ ଏବେ ଯାଉଛୁ। ଘରଟା ଦେଖିଦିଅ ଦିନରେ। ଏଇ ଘରେ ତାଙ୍କ ସାଙ୍ଗ ରହୁଛନ୍ତି। ତ ଆମେ ଏବେ ଚାଲିଲୁ। ମୁଁ କାହିଁ ତୁ ଚାଚୁ? ମୋ ପୁଅ କାହା କତିକି ଯାଉନଥିଲା, କିନ୍ତୁ ଏବେ ସମସ୍ତଙ୍କ କତିକି ଯାଉଛି। ସମସ୍ତେ ବୁଲଉଛନ୍ତି ବୋଲିକି ସମସ୍ତଙ୍କ କତିକି ଯାଉଛି। ମାନେ ସେ ଗୋଟେ ଦିନ କାହା କତିକି ଗଲାନି, ମାନେ ଯେଉଁଦିନ ଆଇଲା ଘଣ୍ଟାଏ ଖଣ୍ଡେ କାହା କତିକି ଗଲାନି, ତାପରେ ସମସ୍ତଙ୍କ କତିକି ଦୌଡ଼ିଲା, କାରଣ ସମସ୍ତେ ବୁଲେଇଲେ, କୁକୁର ଫୁକୁର ସବୁ ଦେଖେଇଲେ ନା, ସେ ତାର ସବୁ ଦେଖିଲା। ଏବେ ଏଇଖିଣା ପୁଣି ଚୁପଚାପ ହେଇଯାଇଛି, ଖୋଜୁଛି ଚାଚୁମାନଙ୍କୁ। ସେମାନଙ୍କୁ ଛାଡ଼ୁନି ତାଙ୍କ ଘରକୁ, ସେମାନେ ଯେଉଁଠି ରହୁଛନ୍ତି। କହିଲେ ଆମେ ଯାଉଛୁ, କାଲି କାନ୍ଦିଲା ସେମାନଙ୍କ ସହିତ ଯିବା ପାଇଁ। ମାନେ ଭାବୁଥା ସେ କେତେ କ୍ଲୋଜ୍ ହେଇଗଲାଣି, କିନ୍ତୁ ଯାହାହେଲେ ତ ଏଇଖିଣା ଯିବ। କ'ଣ ଯେ ମାନେ 11ଟା ହେଇଗଲାଣି, ଏବେ ଯିବୁନି। ଆମେ ପହଞ୍ଚିଲା ବେଳକୁ 2ଟା 3ଟା ଉପରେ ହେଇଯିବ, 3ଟା ଉପରେ ହେଇଯିବ। 12ଟା, 1, 2ଟା, 4ଟା ଖଣ୍ଡେ ପାଖାପାଖି ହେଇଯିବ। ମୋ ପୁଅ ଖାଇନି, ସକାଳୁ ଥରେ ଖାଇଛି, ପୁଣି 4ଟା ବେଳେ ଖାଇବ। ସକାଳେ ଖାଇଥିଲା, ଖୋଇ ଦେଇଥିଲା, ଆଉ ଥରେ ହେଇଥାନ୍ତା। ସେ ବ୍ୟାଗ୍ ବି ନେଇକି ପଳେଇଛନ୍ତି। ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆମେମାନେ ଆସିକି ଘରେ ପହଞ୍ଚିଲୁଣୁ 3ଟା ବେଳୁ। 12ଟା 11ଟାରେ ବାହାରିଲୁ, 3ଟାରେ ପହଞ୍ଚିଲୁ, କାରଣ କାର୍ରେ ପଳେଇ ଆସିଲୁ, ଟାଇମ୍ ସେଭ୍ ହେଇଗଲା। ହଁ, କିନ୍ତୁ ଆସିକି ରେଷ୍ଟ ନେଉଥିଲୁ, କାରଣ ପୁରା 100 କିଲୋମିଟର ଜର୍ଣ୍ଣି। ତ ଆମେ ଏବେ ପଳେଇ ଆସିଲୁ, ଏବେ ନାହିଁ, କେତେବେଳେ ଆସିଲୁଣୁ, ତ ରେଷ୍ଟ ନେଉଥିଲୁ। ଆ ବାବା, କ'ଣ ହେଲା? ତା ବାବା ଉପରେ ଚିଡ଼ୁଛି ସେ ପୁରା। ମାନେ 2-3 ଦିନରେ ପୁରା ଖାଲି ପୁରା ସମସ୍ତଙ୍କ ସହିତ ମିଶି ଯାଇଛି, ଆଉ ଏକୁଟିଆ ରହିବାକୁ ଭଲ ପାଉନି। ପୁରା 2-3 ଦିନରେ ଯେଉଁ ସେମାନେ ସବୁ ବୁଲେଇଲେ, ସେତିକି ସେ ଶ୍ରଦ୍ଧା ପାଇଲା, ସେମାନଙ୍କଠାରୁ ଖୁସି ପାଇଲା, ପୁରା ସେମାନଙ୍କୁ ପୁରା ନିଜର ହେଇଗଲା। ଯାଉ, ସମସ୍ତେ ତାକୁ ସେତିକି ଶ୍ରଦ୍ଧା ବି କରୁଥିଲେ, ଖୁସି ଲାଗୁଛି। ପୁରା ଇଏ ହେଇଗଲା। ମୋର ବି ହାତରେ ହେଇଯାଇଛି ପୁରା ଏମିତି। ଯାଉଛୁ ଏଇଖିଣା, ଭାବୁଛି କ'ଣ ଟିକେ ରୋଷେଇ କରିଦିଏ। ପଖାଳ ଦିବସ ଆଜି, ହେଲେ କିଛି କିଛି କରିହେଲାନି। ଭାବୁଛି କ'ଣ ଟିକେ କରିଦିଏ। କିଛି ପରିବା ବି ଆସିନି ଏ ସପ୍ତାହରେ, ପଳେଇ ଯାଇଥିଲି ତ ଅଫିସ୍ ଆଡ଼କୁ। ଏଇ ଦିନଟା ଭଲ ଲାଗୁଛି ନା? ତ ଆଜି ହେଲା ଏମିତି, ମନଟା ଭଲ ଲାଗୁନି। ଦେଖିବା କ'ଣ ରୋଷେଇ କରୁଛି, ମୁଁ ଅପଡ଼େଟ୍ ଦେବି। ଆସ ଏଇଠିକି ଆ ବାବା, ଏଇଠିକି ଜୟ ଜଗନ୍ନାଥ କହିଦେ। ନମ ନମ ନମ। ତ ଆମେ ଯାଉଛୁ ଏବେ, ଭାବୁଛି କୁଆଡ଼େ ଯିବି, କ'ଣ ଟିକେ ଆଣିବି, ପରେ କଥା ହେଉଛି। ଇଏ କ'ଣ ପିନ୍ଧିଲେଣି? କୁଆଡ଼େ ଯିବ ନା କ'ଣ? ଆଜି ପଖାଳ ଦିବସରେ ଫାଇନାଲି ମୁଁ ଏଇଖିଣା ପଖାଳ ରାନ୍ଧି, ପଖାଳ ମାନେ ସଜ ପଖାଳ ରାନ୍ଧିବି। ଦେହ ମାନେ ଗରମ ବି ପ୍ରବଳ ହେଲାଣି, ଆଉ ରୁଟି ତ ଏଇଖିଣା ବେଶୀ ବି ଖିଆ ହେବନି। ସେ ତ ରୁଟି ବିଲକୁଲ ଖାଆନ୍ତିନି, ପରଟା ଆଉ ଆହୁରି ହେଇଯିବ। ସେଥିପାଇଁ ମୁଁ ଭାତ ବସେଇଛି। ମୋର ସବୁ ବାସନ ସେଦିନଠୁ ଧୁଆ ହେଇକି ଥୁଆ ହେଇଛି, ତାକୁ ସଜାଡ଼ିନି। ଏପଟେ ଭାତ ବସେଇ ଦେଇଛି, ଭାତ ବସେଇଛି ପ୍ରେସରରେ, ଥଣ୍ଡା କରିକି ପଖାଳ ଦେବି। ମୋ ପୁଅକୁ ପୁରା ଇଏ କରିଦେଇଛି, ଗରମ ବହୁତ ହେଉଛି ବୋଲି ଆଉ କିଛି ବି ପିନ୍ଧୁନି, କିଛି ବି ପିନ୍ଧୁନି। ଏମିତି ଚାଲିଛି। ଆଉ ସିଏ କ'ଣ ପାଇଁ କହିହେବନି, ମାନେ କ'ଣ ପାଇଁ ଟିକେ ମନ ଭଲ ଲାଗୁନି, ପରେ କହିବି। ଆଉ ତାପରେ ଏମିତି ଆଜି କ'ଣ କେମିତି ରୋଷେଇ କରିଛି ତାର କରିବ ତମେ। ତାପରେ ନେଇ ଆସିଛି ମୁଁ ଏଇଟା, ନା କହିପାରିବିନି। ତା ଦେହରେ ଏବେ ସବୁ ମସଲା ଗୁଣ୍ଡ ପକାଇଦେବା। ଏଇଟା ହେଲା ଚିକେନ୍ ମସଲା। ଚିକେନ୍ ମସଲା, ଏଟା ହେଲା ଧନିଆ ଗୁଣ୍ଡ। ନା, ରାତିରେ ଖାଇବନି। ଏଟା ହେଲା ଜିରା ଗୁଣ୍ଡ, ଏଟା ହେଲା ଲଙ୍କା ଗୁଣ୍ଡ। ସେ ପଡ଼ିଲା ଲୁଣ। ଟିକେ ମିକ୍ସ କରିଦିଏ। ନାଇଁ, ଅଦା ରସୁଣ ପେଷ୍ଟ ଆହୁରି ପଡ଼ିବ ନା। ଏଥିରେ ପଡ଼ିଲା ଅଦା ରସୁଣ ପେଷ୍ଟ, ଆକୁ ମୁଁ ଏବେ ମିକ୍ସ କରିଦିଏ। ଏପଟେ ବସେଇ ଦେଇଛି ସୋରିଷ ତେଲ, ଏପଟେ ମ୍ୟାରିନେଟ୍ କରିଦେଇଛି। ଆଗରେ ଖାଲି ପଡ଼ିବ ଅଣ୍ଡା।
ସବୁ ମ୍ୟାରିନେଟ୍ କରିଦେଇଛି। ଏବେ ଖାଲି ସେଥିରେ ପକେଇଦେଲି ଅଣ୍ଡା, ପକେଇ ମ୍ୟାରିନେଟ୍ କରିଦେବି। ଧନ ରହ। ଅଣ୍ଡାକୁ ମ୍ୟାରିନେଟ୍ କରିଦେଲି। ଏବେ ପକେଇଦେଲି କର୍ଣ୍ଣଫ୍ଲୋର୍। ଏଥିରେ ଏବେ ଟିକେ ପକେଇଦେଲି ଫୁଡ଼୍ କଲର୍। ତାକୁ ଭଲସେ ମ୍ୟାରିନେଟ୍ କରିଦେବି। ତ ଏବେ ତେଲ ପୁରା ଗରମ ହେଇଗଲାଣି, ଦେଖିପାରୁଥିବେ। ତା ଦେହରେ ପକେଇଦେବା। ଏପଟେ ଛାଣୁଛି ପକୋଡ଼ା। ଏପଟେ ପୋଡ଼ା ହେଉଛି ବାଇଗଣ। ନାଇଁ, ବାଇଗଣଟା ଆଣିଲି।
ପୋଡ଼ିଗଲାଣି ଏପଟେ।
ନାଇଁ, ପୋଡ଼ିନି, ଏଇଟା ହେଇ ଦେଖୁଛି ହେଇ। ନା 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 ନା। ତେଲ ମୁଁ ଟିକେ କମ୍ ପକେଇଲି, କାହିଁକିନା ତେଲ ଏଥିରୁ ମାନେ ବଞ୍ଚି ଯାଉଛି, ଆଉ କିଛି ହେଉନି। ସେଥିପାଇଁ ମୁଁ କମ୍ ପକେଇଛି ବି। ବାଇଗଣ କିଲୋ ଜମା 60 ତ ଆମର ଲାଗେନା, 100 ଖଣ୍ଡ ହଉ ଲାଗିବ। ହେଲା, ଦେଇଦେ। ଏତିକି ଲଙ୍କା ବି ଆମର 15 ଟଙ୍କାରେ। ପୁଣି ଇଏ ଲଙ୍କା ଚୋବେଇ କହୁଛନ୍ତି ମିଠା ଲାଗୁଛି। ମୁଁ ଦେଖିଛି ତ, ଖାଇଲେ ଜାଣିବି ନା। ତମେ ଚୋବେଇଲ ତ କହିଲ ଏଟା ମିଠା ଲାଗୁଛି। ଦେବି କ'ଣ? ଦେ ଦେ ଦେ। କାହିଁକି କେତେ ସେ ତଥାପି ଇଏ ହେଇକି, ତଥାପି ସେ କେତେ ଝାଳ ହେଇକି ବୁଲୁଛି। କେତେ ଗରମ ହେଲାଣି ଲୋ। କ'ଣ ବନିବା ଚାଲେ ଗନୁକୁ ବନିବା ବନିବା। ଆମ ଫ୍ରିଜ୍ ପୁରା ଦେଖ ଫାଙ୍କା, କିଛି ସେମିତି କିଛି ବି ନାହିଁ। ଦେଖ ପୁରା ଫାଙ୍କା ଫାଙ୍କା ଫାଙ୍କା। ଏ ଟମାଟର ଟିକେ, ବାଇଗଣ ଟିକେ, କଦଳୀ ପତ୍ର ଆଣିଥିଲି ସଂକ୍ରାନ୍ତିରେ ଖାଇବା ପାଇଁ, ଖାଇ ହେଲାନି। ଧନିଆ ପତ୍ର ଥୁଆ ହେଇଛି। ଧନିଆ ପତ୍ର ଦେଖିବା ଅବସ୍ଥା ବି ଥିବ କି ନାହିଁ। ଆମେ 3 ଦିନ ନଥିଲୁ, ଫ୍ରିଜ୍ ଚାଲିଥିଲା। ଭଲ ଅଛି, ଭଲ ଅଛି, ଫ୍ରେଶ୍ ଅଛି ପୁରା। ଡିଙ୍ଗଡ଼ା ଡିଙ୍ଗଡ଼ା ପୁରା ଫ୍ରେଶ୍ ଅଛି ଗୋଟେ, ଫ୍ରେଶ୍ ଅଛି। ଏଇଠି ହେଲା ଦହି ଅଛି। ତାଙ୍କର କ'ଣ ଏତେ ଛିଙ୍କ ହେଲାଣି, ମୁଁ କ'ଣ ଦେଖିବା କରିବି। ଭାତ ଆମର ଏତିକି ବଞ୍ଚିଥିଲା, ଥୁଆ ହେଇଛି ସେଦିନରୁ। ଚାଲ, ଭାତ ସେତିକି ଥିଲା, ଖାଲି ଘର କରନ୍ତିନି, ସେଥିପାଇଁ ଭାତ ରଖିକି ଯାଇଛି। ଚାଲ ଚାଲ ଚାଲ। ମୁଣ୍ଡ ବୁଲେଇଦେଲା କ'ଣ ଉଠିଲା ବେଳକୁ। ମୋର ରେଡ଼ି ହେଇଗଲା ପକୋଡ଼ା। ଆଉ ଏପଟେ ଏତିକି। ଏପଟେ ଏତିକି ହେଲା, ଏପଟେ ବାଇଗଣ ପୋଡ଼ି ଗଲାଣି। ଆଜ୍ଞାରେ ସାର୍ କରିଛନ୍ତି ଅଣ୍ଡା ପକେଇକି ଯେଉଁ କରନ୍ତି, ଯେଉଁ ଅଣ୍ଡା ଆଉ ଚିକେନ୍ ପକୋଡ଼ାରେ। ତ ସାର୍ ଗଲେ, ତାଙ୍କର ଫୋନ୍ ଆଇଲା ଅଫିସରୁ। ସାର୍ ଗଲେ ତ ମୋତେ କହିଲେ ଟିକେ ଘାଣ୍ଟୁଥା, ଏବେ ହେଇଗଲାଣି। ଦେଖନ୍ତୁ, ପଖାଳ ଭାତ, ବାଇଗଣ ଭର୍ତ୍ତା। ଏଇଟା ହେଲା ସାର୍ କରିଛନ୍ତି ଅଣ୍ଡା ଆଉ ଚିକେନ୍ ପକୋଡ଼ାର ଆଇଟମ୍ଟା। ଏଇଟା ହେଲା ଚିକେନ୍ ପକୋଡ଼ା, ଏପଟେ ଆହୁରି ଥୁଆ ହେଇଛି। ତ ଆମେ ଏବେ ଚାଲିଲୁ ଖାଇବୁ। କିଏ ଆସ ଖାଇବ। ଆଜି ସବୁ ଦିନରେ ଏନ୍ଜୟ କରିଥିବେ, ଆମେ ତ ଦିନରେ କିଛି କରିପାରିନଥିଲୁ, ସେଥିପାଇଁ ରାତିରେ। ରସୁଣ ଟିକେ ଦେଇଦେବା, ଲଙ୍କା ଟିକେ, ଦହି ଟିକେ, ଯେଉଁ ଟେଷ୍ଟ। ଆମର ତ ଏଠି ଅରୁଆ ପଖାଳ, ଯେଉଁମାନେ ଉଷୁନା ପଖାଳ ଖାଉଥିବେ ସେଟା ଆହୁରି ଟେଷ୍ଟ। ହେଲେ ଆମର ତ ଅଭ୍ୟାସ ହେଇଗଲାଣି ଅରୁଆ ପଖାଳ, ଆମକୁ ଅରୁଆ ପଖାଳ ବି ଟେଷ୍ଟ ଲାଗୁଛି। ତ ଆମେ ଏବେ ଚାଲିଲୁ ଖାଇବାକୁ। ସାର୍ ପୁରା ଦଳି ଦେଇଛନ୍ତି ପୁରା। ଆଉ ତମକୁ କେମିତି ଏମିତି ଦଳିଲ? ମୋର କ'ଣ ହେଉନି ହେଉନି ହେଲା, କିନ୍ତୁ ତମର କାହିଁ ଭଲ ଦେଖାଯାଉଛି। ଚାଲ ଆମେ ଖାଇବୁ, କିଏ ଆସ ଖାଇବ। ଆମର ଖାଇବା ପିଇବା ବାସ୍ ପୋଛାପୋଛି ସରିଲା, ସବୁ ବାସନ ଫାସନ ବି ମାଜି ଦେଇଛି। ଏଟା ସବୁ କାଲି ରଖାରଖି କରିବି। ଏବେ ଯାଉଛି ଶୋଇବି।